Guys, my new vlog. Please to channel my Sakarpara Sakarpara Sukrpa Sacrifice Sacrifice Sacrifice.
ବର୍ତ୍ତମାନ ଟିକେ ଗାଡ଼ିଟା ପାଖକୁ ପଳେଇ ଆସିଲି। ଯିବା ଟିକେ, ଗାଡ଼ିଟା ଆଜି ସର୍ଭିସିଂ କରିବାର ଅଛି। ତା ବହୁତ ଦିନ ହେଲା ଚଲା ପ୍ରାୟ ହୁଏନି ତ, ଖରାରେ ରହିକି ବି ଇଞ୍ଜିନ୍ ଅଏଲ୍ଟା ଖରାପ ହେଇଯାଇଥିବ, ତେଣୁକରି ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ ହେବ ଆଉ ଛୋଟ ମୋଟ ଜେନେରାଲ୍ ଚେକଅପ୍ ହେରିକା ଟିକେ ହେବ। ଆଉ ଗାଡ଼ି ପୁରା ଧୂଳି ହେଇଯାଇଛି ଦେଖ। ମୁଁ ଏ ପାଲଟା ମାରୁଥିଲି, ପାଲଟା ଏବେ ଜଷ୍ଟ କାଢ଼ିଥିଲି ତ, 2 ଦିନ ହେବ ପାଲ ଘୋଡ଼େଇ ନଥିଲି। ତାପରେ ଗୋଟେ ଦିନ ରହିଲା ବେଳକୁ ପୁରା ଧୂଳି ହେଇଯାଉଛି। ଚାଲ, ମୁଁ ଟିକେ ଗାଡ଼ିଟା ସଜାଡ଼ି ଦିଏ, ସଫା କରିଦିଏ, ତାପରେ କଥା ହେବା। ଆଉ ବର୍ତ୍ତମାନ ଗାଡ଼ିଟା ମୁଁ ଟିକେ ହାଲକା ପୋଛାପୋଛି କରିଦେଇଛି, କାହିଁକିନା ଆମର ଗାଡ଼ିଟା ଆମର ଏମିତିରେ ବି ସର୍ଭିସ୍ ହେବ, ଧୁଆ ଧୋଇ ହେବ, ଆଉ ତେଣୁକରି କାଳେ ତ ଧୁଆ ହେବ, ପଇସା ଦିଆ ହେଇକି, ଆଉ କାହିଁ ମୁଁ ନିଜେ ପୋଛିବି ଏନର୍ଜି ଖର୍ଚ୍ଚ କରିକି। ତୁମ ସୁନା ଚଢ଼େ, ତୁମ ସୁନା ଚଢ଼େ। ଚାଲ, ମୁଁ ଖାଲି ଟିକେ ବାହାର କରିଦିଏ, ତାପରେ ଯିବା। ଆଉ ଚାଲ, ମୁଁ ବର୍ତ୍ତମାନ ବାହାରି ସାରିଛି। ବର୍ତ୍ତମାନ ମୁଁ ଆଜି କାମ ମୋର ଆକ୍ଚୁଆଲି ହାଲକା ଥିଲା। ଆଉ କାମ ତ ସବୁବେଳେ ଲାଗିବ ପୁରା ଏମିତି ଜୀବନ ସାରା, ତା ବୋଲି କ'ଣ ପର୍ସନାଲ ଆଉ କିଛି ହେଇପାରିବନି କି? ତେଣୁକରି ଆଜି ଟିକେ ଛୁଟି ନୁହଁ, ଏମିତି ନନ୍ ଅଫିସିଆଲି ଆଉ ଟିକେ କାମ ଟିକେ ହାଲକା ଫୁଲକା ଢିଲା କରି ଟିକେ ଗାଡ଼ିଟା ଆଜି ପର୍ସନାଲ ଟିକେ ସର୍ଭିସ୍ କରିଦେବି, ତାପରେ ଯାଇ ଯାହା କଥା। କାହିଁକିନା ଇଞ୍ଜିନ୍ ଅଏଲ୍ ହେରିକା ନାହିଁ ନା, କେତେବେଳେ କ'ଣ ଦୂର ବାଟକୁ ଯିବାକୁ ପଡ଼ିବ ସଡନ୍, ପୁଣି ହଇରାଣ, ଟଙ୍କା କମ୍ ଟଙ୍କା ପାଇଁ ପୁଣି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ତେଣୁକରି ଭାବିଲି ମୁଁ କେବେ ରିସ୍କ ନେବାକୁ ଚାହେଁନି, ତ ତେଣୁକରି ଆଜି ଗାଡ଼ିଟା ଟିକେ ସର୍ଭିସ୍ ହେବ। ମୁଁ ଯିବି ପାଲା ମଣ୍ଡପ, ଯେଉଁ ଆମର ଛୋଟ ଅଥରାଇଜ୍ ଗୋଟେ ଅଛି ଡିଲରଟା, ସେଇଠିକିନା ସର୍ଭିସିଂ ହେରିକା ହେଉଛି। କାହିଁ ସ୍କାଏ ଏତେ ବାଟ ଆଉ ଯିବି, ତ ସେଇଠି କରିଦେବା। ଆଉ ତ ଚାଲ, ଗାଡ଼ି ସର୍ଭିସ୍ ହେବ, ଆମେ ସେଇଠି ବସିବା, ବସିକି ଦେଖିବା କେମିତି କ'ଣ ହେଉଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ଖାଲି ଗାଡ଼ି ପଛରେ ପଇସା ମୋର ସବୁ ୱେଷ୍ଟ, ପ୍ରବଳ ପଇସା ଖର୍ଚ୍ଚ ଗାଡ଼ି ପଛରେ, କିନ୍ତୁ ଗୋଟେ ସୁକୁନ ଆଉ ଗାଡ଼ି। ଆଉ ଗାଡ଼ିଟା ପୁରା ଖତରା ହେଇଥିଲା, ଆଜି ଫାଇନାଲି ଗାଡ଼ିଟା ଟିକେ ନୂଆ ହେବ, ଆଉ ଚକାଚକ ହେବ, ଧୁଆ ଧୁଇ ହେଇକି କାମ ବି ହେବ, ମସ୍ତ ଗାଡ଼ିଟା ହେଇଯିବ। ତାପରେ ପୁଣି ଗୋ ଗା ହେବ। ଆଉ ଚାଲ, ମାଡ଼ି ଚାଲ। ମୁଁ କହିଥିଲି ସେ ଲୋକଟାକୁ କେତେବେଳେ କାଲି ଯିବି ବୋଲି, 9:30ରେ ଯିବି ବୋଲି, କିନ୍ତୁ ଟାଇମ୍ ଏବେ ଆସିକି ହେଇଗଲାଣି ପାଖାପାଖି 10ଟା। ପୁଣି ସେ ଶଳା ବସେଇବ। ଆସିଗଲା ଦୋଳ ମୁଣ୍ଡେଇ। ମୁଁ ଯେତେବେଳେ ଯେଉଁ କାମରେ ଯାଏ, ଦୋଳ ମୁଣ୍ଡେଇ ଆସିବି ମାନେ ଟିକେ ଆଗ ପ୍ରଭୁଙ୍କର ପ୍ରଣାମ ଜଣାଇଦେବା, ତାପରେ କଟିବା ପ୍ରଭୁ। ଏଟା ଗୋଟେ ମୋଟୋ ବ୍ଲଗିଂ ଭଳିଆ ଲାଗୁଛି, କ୍ୟାମେରା ଥୋଇକି ଚଲେଇଲା ବେଳକୁ ସାମ୍ନାରେ ମସ୍ତ ଲାଗୁଛି କିନ୍ତୁ।
ଦେଖିଲ, ପୋଲିସ ମୋତେ ଛାଡ଼ିଦେଲା କି ନାହିଁ? ଟ୍ରାଫିକ୍ ଠିଆ ହେଇଥିଲା। ଭାଇର ଦବଦବା ତମେ ଖାଲି ଦେଖ, ଦବଦବା। ହେଲେ ଭାଇର ଭିଡ଼ିଓରେ ଏବେ ଆଉ ଭ୍ୟୁଜ୍ ଯାଉନି। ଟିକେ କ'ଣ ଗୋଟେ କର ଆଉ, ନହେଲେ ହବନି ଆଉ। ଟିକେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ କମେଣ୍ଟ କରିକି କୁହ ଟିକେ କ'ଣ କରିବାକୁ ପଡ଼ିବ। ଗୋଟେ ଇନ୍ସପାୟାରେସନ୍, ଗୋଟେ ମୋଟିଭେସନ୍ କର ଆଉ, ତାହେଲେ ଯାଇ ଭିଡ଼ିଓ ଆଗକୁ ଆଗକୁ ହବ ଆଉ, ନହେଲେ ହେଇ ତ ପାରୁନି ଆଉ। ତ ଚାଲ, ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଭାଇ ପାଲା ମଣ୍ଡପ ପାଖରେ, ପଟାସକିନା ପହଞ୍ଚିଗଲି। ଗାଡ଼ିଟା ଚାଲ ଆଗ ସର୍ଭିସ୍ କରିବାକୁ ଦେବା, କେତେ ଟାଇମ୍ କ'ଣ ଲାଗୁଛି ଦେଖିବା। ମୁଁ ଭାବୁଛି ଜଲ୍ଦି ହେଇଗଲେ ଭଲ ହୁଅନ୍ତା, କିନ୍ତୁ ଲେଟ୍ ହେଲା ମାନେ ହଇରାଣ ହେଇଯିବି। ଭିତରକୁ ଯାଇଥିବି। ବର୍ତ୍ତମାନ ଗାଡ଼ି ପୁରା ହେଇଗଲା ଚକାଚକ। ଦେଖ ଦେଖ ଦେଖ, ପୁରା ଚକାଚକ ହେଇଗଲା। ଏବେ ରେଡ଼ି ଟୁ ଫ୍ଲାଏ, ଉଡ଼ିବା ପାଇଁ। ଦେଖ, ଧୋଇକି ପୁରା ଚକାଚକ। ଚାଲ, ପାଲ ପାଲ ଘୋଡ଼େଇକି ରଖିଦେବା।